ଆଇଆଇଟି ବିଏଚ୍ୟୁ କ୍ୟାମ୍ପସରେ ଉତ୍ତେଜନା। ଛାତ୍ରୀଙ୍କୁ ଅସଦାଚରଣ ଘଟଣାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅଣଛାତ୍ରଙ୍କୁ କ୍ୟାମ୍ପସରେ ପଶିବାକୁ କଟକଣା ଲଗାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଘଟଣାଟି ଦେଖିବାକୁ ମିଳିଛି ବନାରସ ହିନ୍ଦୁ ୟୁନିଭର୍ସିଟିରେ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏଥିସହ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିକୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଅଲଗା କରି ଏକ ପାଚେରୀ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଘଟଣାଟି ବିଏଚ୍ୟୁ ୟୁନିଭର୍ସିଟିରେ ଗତ ବୁଧବାର ରାତିରେ ଆଇଆଇଟି ବିଭାଗର ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ସହିତ କିଛି ଅଣଛାତ୍ର ଅସଦାଚରଣ କରିବା ସାଙ୍ଗକୁ ତାଙ୍କର ଭିଡ଼ିଓ କରିଥିଲେ। ତେବେ ଘଟଣାକୁ କେନ୍ଦ୍ର କରି କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ଆରୋପିତଙ୍କ ଉପରେ ପୁଲିସ ମାମଲା ରୁଜୁ କରିବା ସହିତ ଆଇପିସିର ଧାରା 354(ଖ) ଏବଂ 506 ମାମଲାରେ ରୁଜୁ କରିଥିଲେ ମଧ୍ୟ ଆନ୍ଦୋଳନ କମିନଥିଲା। ଆଇଆଇଟି ବିଏଚ୍ୟୁରେ ପୁଲିସ ପ୍ରଶାସନ ସହିତ ଦୀର୍ଘ ସମୟ ଧରି ବୈଠକ କରିବା ସହିତ କ୍ୟାମ୍ପସରେ ପାଚେରୀ ନିର୍ମାଣ ହେବା ସାଙ୍ଗକୁ ଦୋଷୀକୁ ଶୀଘ୍ର ଗିରଫ କରାଯିବ ଏବଂ କ୍ୟାମ୍ପସରେ ସିସିଟିଭିର ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଆଶ୍ୱାସନା ଦେବା ପରେ ଦୀର୍ଘ 15 ଘଣ୍ଟା ପରେ ଆନ୍ଦୋଳନରୁ ପଛକୁ ଫେରିଛନ୍ତି ଛାତ୍ରଛାତ୍ରୀ।